ପଣ୍ଡାଘର ଝିଅ ଅଶାନ୍ତ। ଆଲୋ, ଯେତେ ଗୋରି ସେତେ ଷ୍ଟୋରି।
ଏ ଗୋପୀ, ଦାୟା ଗୋପୀ, ଦାୟା। କିଅଣ ଗୋପୀ, ହଲି ହଲି ଗାଉଛୁ?
କଣ ହେଇଛି କହ?
କିଅଣ କହିବି ଗୋପୀ, ମାନେ ଷଣ୍ଢ ମୋ ପଛରେ ଗୋଡେଇଛି।
So beautiful, so elegant, just looking like wow. ଷଣ୍ଢ ଗୋଡେଇଛି? ତୁ ସେମିତି ହେଇଛୁ ଷଣ୍ଢ ଗୋଡେଇଲା ଭଳିଆ ମେଟେରିଆଲଟା। ଆଉ ଆକ୍ଚୁଆଲି ଷଣ୍ଢ ତତେ ଗୋଡେଇଛି, ତୁ କଣ ଗାଈ?
ମୁଁ ତତେ ଗାଈ ଭଳିଆ ଦେଖାଯାଉଛି କି?
ଜର୍ସି ଛଡା ଭଳିଆ ଦେଖାଯାଉଛୁ।
ହଁ, କିଅଣ ତୁ କହୁଛୁ?
କୋଉ ଷଣ୍ଢ ଗୋଡେଇଛି? ମାନେ ଯୋଉ ଷଣ୍ଢର ଚାରିଟା ଗୋଡ, ତା ପିଠିରେ ଗୋଟେ ଚୁଟା ଅଛି, ତା ପଛପଟେ ଗୋଟେ ଲାଞ୍ଜ ଅଛି, ତା ପେଟ ତଳେ ଗୋଟେ ଅନୟୁଜ ଆଇଟମ ଅଛି, ସେଇ ଷଣ୍ଢ ତ?
ଓହୋ, ବେଲେ ଦିଗୁଡିଆ ଷଣ୍ଢ।
ଭାଇ ଗଡ, ମଣିଷ ଗୋଡେଇଛି? ହେଲେ ସେ ଯୋଉ ଗୋଳିକା ତତେ ଗୋଡେଇଛି?
ହୁମ୍ପି ଦେଲୁ ପୁଣି ମତେ ଭଲ କଲୁ। ହେଲେ ତୋରିଆ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟାଏ ଗାର ହେଇ ରହିଗଲା। ତୁ ଯେତେବେଳେ ମୋଠୁ ଖୁମ୍ପା ଖାଉଥିଲୁ, ସେତେବେଳେ ଖାଲି ଇଷ୍ଟ ନାମ ସ୍ମରଣ କରୁଥିଲୁ। ଦେଖିଛୁ ମୋ ଶାଗୁଣାକୁ? ଦେଖିବୁ? ଏଇଟା ଶାଗୁଣା ବୁଲୁଛି ଥଣ୍ଟ ମେଲେଇ, ଥଣ୍ଟ ମେଲା କରିଛି ମାନେ କିଛି ଖାଇନି ନା।
ନା ନା।
କୋଉଠି କଣ କରିଦେଲ ରେ ଶଳା, କି ମୁହୂର୍ତ୍ତରେ ମୁଁ ଡାଇଲଗଟା ପ୍ରାକ୍ଟିସ କରୁଥିଲି।
ତମେ ଅଭଦ୍ର ଭଳିଆ କଣ ହଉଛୁ? ଅଭଦ୍ର ଭଳିଆ କଣ କରୁଛୁ? କଣ ଶାଗୁଣା ଥଣ୍ଟ ଏତେ କଣ ଦେଖାଉଛୁ? ତମ ଥଣ୍ଟ ଆଉ ଅଛି? ତମ ଥଣ୍ଟ ଘୋରି ହେଇଗଲାଣି, ଗୋଟେ ଝିଣ୍ଟିକା ଉଠେଇ ପାରିବନି ସେ ଥଣ୍ଟ। କଥାବାର୍ତ୍ତା କରୁଛ ଅଭଦ୍ରଙ୍କ ଭଳିଆ କଣ? ଛୋଟ ପିଲାଟା ତାକୁ ଗୋଟେ ଗୋଡେଇଛ, ଶାଗୁଣା ଥଣ୍ଟ। ତମ ଗୋଟେ ବୁଢା ହେଲାଣି, ଆସିକି ତମ ତାତି କମୁନି।
ଗୋପୀ, ଗୋପୀ, କାହିଁକି ସେ କଥା ମାନେ ପକେଇଲ? କେମିତି କମିବ ତାତି?
କାଇଁ?
ଆତ୍ମା ହଉନି ପୁରା ଶାନ୍ତି, ରାତି ଅଧେ କରୁଛି ବାନ୍ତି।
ଆଚ୍ଛା, ମାଉସୀ କଣ ମରିଯାଇଛନ୍ତି?
ନା, ରୋଗ ଶଯ୍ୟାରେ ସେ ପଡ଼ିଛନ୍ତି।
ଏ ଜଗଣିଖିଆ, ତୋ ମଟର ପାଣି ଉଠାଉଛି।
ଯଦି ମୁଁ ଘୋଡ଼ା ନଗେଇ କହିବି।
ଏ କଣ କହୁଛୁ?
କଣ ହେଇଛି ମତେ କହିଲୁ ମାଲି, କଣ ହେଇଛି କହ।
କହିଲେ ଏ ବାକୁଡ଼ା ମତେ ଭାରି ବିଚାର କରୁଛି।
କଣ ବିଚାର କରୁଛି ମତେ କହିଲୁ, କଣ ହେଇଛି?
ମୋର ଭାରି ଟେନସନ ଅକ।
କଣ ତୋର ଟେନସନ? ତୋ ଅପେକ୍ଷା ମୋର ଅଧିକା ଟେନସନ, ତୋର କଣ ଟେନସନ କହିଲୁ, କଣ ହେଇଛି?
ତୁ ତ ଏଇଭଳି କଥା କରି କହିଲୁ, ଅନିଲ, ମତେ ବଡ ଯୋଉ ଝାଡା ଲାଗିଛି। ଶୁଣ, ମୁଁ କଣ ହେଇଛି କହୁଛି ହେଲା।
ମୂଳରୁ କହ।
ହଁ, କହିଲେ ଆମ ଘରେ କାଲି ଘାଣ୍ଟ ତରକାରୀ ହେଇଥିଲା।
ଆଚ୍ଛା, ଘାଣ୍ଟ କରିଥିଲେ, ସେଇଟା ଟେନସନ ତ?
ହଁ, କହୁଛି ଶୁଣୁ, କାଇଁ ସେମିତି ହଉଛୁ ତୁ? କହିଲେ ଆମ ଘରେ କାଲି ଘାଣ୍ଟ ତରକାରୀ ହେଇଥିଲା। ରୂପାରେ କଂସାରେ ଗୋଟେ ଖାଇ ଦେଇଛି।
ଖାଇ ଦେଇଛି, ହଁ।
ହଁ ନା ଗୋପୀ, ସକାଳୁ ଟିକେ ଦାଣ୍ଡ ପଡୁଛି, ନଈ ପଡୁଛି ତ ପିଚିକାରି ଭଳିଆ ହଇଲା।
ସେଇଟା କଣ ଟେନସନ ଏଇଠି କହୁଛୁ ମତେ? କଣ ହେଇଛି କହ।
କହିଲେ କି ହେଇଛି, ମତେ ବଡ ଯୋଉ ଝାଡା ଲାଗିଛି।
ହଁ।
ମୁଁ ଝାଡା ପଡିବାକୁ ଝାଡା ଯାଇଛି।
ତ ଝାଡା ପଡିବାକୁ ଝାଡା ଦେଉଛୁ, ତମର କଣ ସ୍ୱଚ୍ଛ ଭାରତ ପାଇଖାନା ପାଇନ?
ହୁଁ, ଆମର ଅଛି। ଆମର ଥିଲେ କିଏ କି ସେଥିରେ ଆମେ ଘଷି କାଠ ଜାଳ ବାଳ ବୋଇଲେ ସେଇଆ ଅଳିଆ ଆବର୍ଜନା ସବୁ ପୁରେଇ ଦଉ। ଆମର ପଡିଆରେ ଝାଡା ବସିଲେ ଆମକୁ ଶାନ୍ତି।
ଆଚ୍ଛା, ପଡିବା ଆକ୍ଚୁଆଲି ମୁଁ ବୁଝିପାରେନି, ତମ ସେଇ ଗୋଟିଏ ଲୋକଟା କଣ ପାଇଁ ପଡିଆ ରାସ୍ତା କଡ଼ରେ ଝାଡା ବସୁଛି, ମୁଁ କିଛି ବୁଝିପାରେନି। କଣ ତା ଲାଭ କଣ?
ଏଇ ଯୋଉ ଦକ୍ଷିଣୀ ପବନ ବହୁଥିବ, ତୁ ବସ ହଲୁଥିବ, ପଛ ପଟେ ବସି ଯାଉଥିବ, ସିଏ ଯୋଉ ଶାନ୍ତି, ସିଏ କଣ ସ୍ୱଚ୍ଛ ଭାରତ ପାଇଖାନାରେ ମିଳିବ କି?
ନା, ନା, ସେ
ତାଠୁ ବଡ କଣ ଶାନ୍ତି ଜାଣିଛୁ ନା?
ତାଠୁ ବଡ ଶାନ୍ତି ଆଉ ଗୋଟେ ଅଛି, କଣ କହିଲୁ?
ଶୁଖିଲା ଝାଡ଼ର ବାସ୍ନା।
ଏଇଟା ସୁବିଧା।
ଆମ ନାକରେ ନ ବାଜିଲେ ଆମକୁ ଝାଡା ହବାର ନାହିଁ।
ସେଥିପାଇଁ ମୁଁ ଚିନ୍ତା କରେ କଣ ପାଇଁ ଏତେ ପାଇଖାନା ପାଇଲା ପରେ ବି ଏମାନେ କାହିଁକି ରାସ୍ତା କଡ଼ରେ ବସୁଛନ୍ତି। ତ ସେଠୁ କଣ ହେଲା କହ?
ସେଇଠୁ ମତେ ବଡ ଯୋଉ ଝାଡା ଲାଗିଛି, ଯୋଗଣି କାଟା ମୋ ଆଗରେ ଠିଆ ହେଇଛି, ଟୋଟାଲି ଘୁଞ୍ଚିଲାନି ଏଡେଟା। କହିଲେ ଦାନ୍ତ କାଠି ଆଉ କଣ ଭାବୁଛୁ? ପାଟେ ପୁରେଇ ତାର ଏମିତି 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 କରୁଛି। କେଉଁ କରି ମତେ ଭାରି ବିଚାର କଲା, ଟୋଟାଲି ଘୁଞ୍ଚିଲାନି, ଆମ ଆଗରୁ ଟୋଟାଲି ଘୁଞ୍ଚିଲାନି। ମୁଁ କିଛି ଉପାୟ ନ ପାଇ ମୁଁ ଏଠି ଲୁଗା ପକେଇଦେଲି, ପଛଟାକୁ ଟେକିଦେଲି।
ମାନେ ଆଗ ତାଲା ପଛ ଖୋଲା, ଯିଏ ପାରୁଛ କର, ଠିଆ ପାଲା।
ସେଇଦିନ ତାର କିଏ ଦେଖିଛି, ମୁଁ ବନ୍ଧୁକୁ ଗାଧେଇବାକୁ ଯାଇଛି।
ସାଇଡ୍ କଥା ସେ ଖରାପ ଭାବିବ ମତେ।
ସିଏ କାଇଁ ଖରାପ? ସିଏ ଗୋଟେ ମଣିଷ, ସିଏ ଖରାପ ଭାବିବ?
କଣ ହେଲା? ବନ୍ଧରେ କଣ ହେଲା?
ବନ୍ଧରେ ପୁରା ବେକେ ଯାଏ ବୁଡି ଗଛି ପାଣି ଭିତରେ, ପୁରା ନୀରବ ହେଇଯାଇଛି। ମତେ ଆଗେ କହିଲୁ, ତା ଭିତରେ ନୀରବ ହେଇକି କିଅଣ କରୁଥିଲା?
ଆକ୍ଚୁଆଲି ତୁ ଯୋଉ ପ୍ରଶ୍ନ ପଚାରୁଛ, ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଖୋଜିକି ପାଉନାହାନ୍ତି। ଯୋଉ ପୋଖରୀରେ ବେଳେ ବେଳେ ଗୋଟେ ତୁଠରେ ମହିଳା ଆଉ ଗୋଟେ ତୁଠରେ ପୁରୁଷ ଗାଧଉଥିବେ, ଗୋଟେ ଗୋଟେ ପୁରୁଷ ଘଷି ଘୁଷେଇକି ଭାରି ଯୋଉ ଝାଟି ଗାଧଉଥିବେ। ମୁଁ ଦେଖିଛି ବା, ସରପଞ୍ଚ ନନା ଜଣେ ଅଛନ୍ତି, ସେ ସେପଟେ ଯଦି ମହିଳା ଗାଧଉଥିବେ, ଇଏ ପଟରେ ଘଣ୍ଟା ଘଣ୍ଟା ଧରି ଗାଧେଇବେ। ଗାଧଉଥିବେ ଗାଧଉଥିବେ, ହଠାତ 5 ମିନିଟ୍ ଖଣ୍ଡେ ନୀରବ ହେଇଯାଆନ୍ତି। ସେତିକି ବେଳେ କଣ କରନ୍ତି, ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଖୋଜିକି ପାଉନାହାନ୍ତି।
କିନ୍ତୁ ମୁଁ ପାଇଛି।
କଣ?
ଘଷିକିରି ମଳି ଛଡାନ୍ତି।
ମାନେ?
ମାନେ ଗୋଡ଼କୁ ଏମିତି ଟେକି ଦେଇଦେବେ, ଘଷିକିରି ମଳି ଛଡଉଥିବେ।
ଏ ଶୁଣ, ଏମିତି ଅଭଦ୍ର ଭଳିଆ ମୋ ସାଙ୍ଗରେ କଥାବାର୍ତ୍ତା କଣ? ତମେ ଏବେ ରିସେଣ୍ଟ ମାଡ଼ ଖାଇଥିଲ ତ, ଗୋଟେ ବୁଢା ହେଲାଣି ଆସ।
ଏ ଗୋପୀ, ଗୋପୀ, ଏଇଠି ତମେ ମୋ ଆତ୍ମାକୁ ବାଧିଲା ଭଳିଆ କଥା କହିଲ।
ମାନେ?
କି ବୁଢା ମୁଁ?
ଆଁ?
ଏ ଦେଖୁଛ ସିନା ବିଲ୍ଡିଂଟା ପୁରୁଣା ହେଇଗଲାଣି।
କ୍ଲିୟର କ୍ଲିୟର କୁହ, କ୍ଲିୟର କୁହ।
ବିଲ୍ଡିଂଟା ପୁରୁଣା ହେଇଯାଇଛି। କଲର ଦିଆ ଚାଲିଛି। ହେଲେ କଣ ହବ, ଲିଫ୍ଟଟା ବେଳେ ବେଳେ କାମ ଦଉଛି, ଦଉନି। କିନ୍ତୁ ତା ବୋଲି କଣ ମୁଁ ତାଜା ଧରି ଚଢି ନାହିଁ ନା କଣ? ଏ, ଧରିକି ଉପରୁ ପୁରା।
ଏଇ ତାଜା ଧରି ଚଢିଥିଲୁ। ଏବେ ରିସେଣ୍ଟ ମାଡ଼ ଖାଇଥିଲ। ଆମ ଗାଁରେ ଗୋଟେ ସୁଭଦ୍ରା ଯୋଜନା ଫର୍ମ ନେଇକି ଯାଇଥିଲ ଦସ୍ତଖତ କରିବାକୁ। ସେ ମହିଳା ଜଣ ଦସ୍ତଖତ କରୁଥିଲେ, କଣ ଗୋଟେ ତାର ପ୍ରାଇଭେଟ ପାର୍ଟକୁ ଟଚ୍ କଲେ, ମାଡ଼ ଖାଇଥିଲ। ଗାଁର ସ୍ତ୍ରୀ ଲୋକ ସବୁ ଗୋଟେଇକି ପିଟିଥିଲେ।
ଏ ସୁନେଇ ସୁନେଇ ବୁଢୀ କଥା କହୁଛୁ?
ସୁନେଇ ବୁଢୀ।
ଏ, ସେ ରାନୀ ବୁଢୀଟା ଅନାନି, ସେ କଲମ କୋଉ ଆଙ୍ଗୁଠି କନ୍ଦିରେ ପୁରେଇବ ସେଇଟା ଧରି।
ହଁ, ସେ ଛଅଟା ଛୁଆର ମା, ସେ ତ ଜାଣିନି କଲମ ଧରା, ତମେ ତାକୁ ନୂଆ କଲମ ଧରା ଶିଖଉଥିଲ।
ଗୋପୀ, ୟା ଭଳିଆ ରାଣ୍ଡୁଆ ବୁଢା ଯୋଉ ଗାଁରେ ଥିବେ, ସେ ଗାଁରେ ଝିଅ ବୋହୂ ମାନେ ବାଟ ଚାଲି ପାରିବେନି।
ଆଁ?
କଥାବାର୍ତ୍ତା କରୁଛି, ଦେଖିପାରୁଛ ନା ଗୋପୀ, ତମ ସାମ୍ନାରେ ଏ ମତେ ରାଣ୍ଡୁଆ ଫାଣ୍ଡୁଆ କରି କହିଲା ତ ଅନାନି ତ।
କଣ?
କଣ?
ତମେ ମତେ ସପୋର୍ଟ କରିବ ନା ନାଇଁ? ମୁଁ ପୁରୁଷ।
ହଁ।
ତମେ ପୁରୁଷ କମିଶନ କରୁଛ।
ଏଟା ପୁରୁଷ କମିଶନ କରିବ, ତମ ଭଳିଆ ରାଣ୍ଡୁଆ ପୁରୁଷକୁ ସମର୍ଥନ କରିବା ଲୋକ ମୁଁ ନୁହଁ। ତମେ ଏଇଭଳିଆ ବିହେଭ କରିବ ଛୋଟ ପିଲାଙ୍କ ସାଙ୍ଗରେ, ମୁଁ ତମକୁ ସପୋର୍ଟ କରିବି? ବେକାର କଥାଟା କଥାବାର୍ତ୍ତା କରୁଛ।
ମୁଁ ଠିକ ଜାଣିଲି।
କଣ?
ଟିକେ ରହୁଛି ଆଉ।
ରହୁଛି ମାନେ?
ଲାଳାଂଶ।
ମାନେ?
ନାରୀ ପଟ ନେଇ ସପୋର୍ଟ କରି କହୁଛ।
ଇଆଡୁ ସିଆଡୁ କଥାବାର୍ତ୍ତା କରିବ।
ଆଡୁ ସାଡୁ କଣ କହିବିନି? ଆଉ ତମେ ମୋ ପଟ ନେଇ ନ କହିକି ନାରୀ ପଟେ ନେଇ ପୁରା ଆବୁରି ହେଇ ପଡୁଛ। ଆଚ୍ଛା ରୁହ ରୁହ, ତମ କଥା ଭଲ ପାଉଛ, ବାହା ହବ ନା କଣ?
ଏ, ମଉସା, ତମ ଗୋଟେ ମଉସା ଡାକୁଛି, ୟା ପରେ ହାତ ଉଠେଇ ଭଲ ହବ।
କଣ ହାତ ଉଠେଇବ? ଆଚ୍ଛା ରୁହ, ତମ ବୟସ କେତେ ହେଲାଣି?
ମତେ 42।
42, 42ରେ ହେଲାଣି, ତମେ ବାହା ହଉନ କାହିଁକି?
କଣ କି ଆଶ୍ଚର୍ଯ୍ୟ କଥା, ମୁଁ କାହିଁ ବାହା ହଉନି ତମକୁ କହିବି ନା?
କଣ ତମ ଝିଅ ମିଳୁନାହାନ୍ତି?
ଆରେ ଆକ୍ଚୁଆଲି ସତ କଥା ହଉଛି କଣ, ମୋ ମାଇଣ୍ଡ ମ୍ୟାଚ୍ କଲା ଭଳିଆ ଝିଅଟେ ମୁଁ ପାଇନି। ତ ଭାଇ ମତେ ସେଇ ମାଇଣ୍ଡ ମ୍ୟାଚ୍ କଲା ଭଳିଆ ଝିଅଟେ ମିଳିଲେ ମୁଁ କଥା ଦଉଛି, ମୁଁ ମ୍ୟାରେଜ କରିବି।
ଅଭାବ ହେଇଗଲି, କେତେ ନବ?
ମାନେ?
ତମ ମାଇଣ୍ଡକୁ ଚଏସ୍ କଲା ଭଳିଆ କେତେ ଝିଅ ନବ?
ତମ ପାଖରେ ଅଛନ୍ତି?
ମୁଁ କିଏ କହିଲ?
ଆଁ?
ଘଟସୂତ୍ର ଅଫିସର ପରା ନିଜେ।
Oh, God,
ଷଣ୍ଢ।
ଆକ୍ଚୁଆଲି ଅଙ୍କଲ ଖରାପ ଭାବିବେନି, ଯଦି ଅଛନ୍ତି କ୍ୟାଣ୍ଡିଡେଟ୍ ଗୋଟେ ଯୋଡ଼େ ମତେ ପ୍ରସ୍ତାବ।
ଶୁଣ, ଗୋଟେ ଅଛି ଗୋରୀ ଝିଅଟା, ତୋଫା କରି ପଣ୍ଡା ଘର ଝିଅ ସେ।
ନା ନା।
ନା, ଖାଲି ମୁଣ୍ଡା ପିଠା ଭଳିଆ।
I don't like Panda ଘର ଝିଅ।
କିଏ ଲୋ?
ନୋ ନୋ ନୋ, ପଣ୍ଡା ଘର ଝିଅ ଅଶାନ୍ତ। ପଣ୍ଡା ଅଶାନ୍ତ, ତାଙ୍କ ଝିଅ ବି ଅଶାନ୍ତ। ତେଣୁ I don't like Panda ଘର ଝିଅ।
କାହିଁକି?
ତେଣୁ ପଣ୍ଡା ଘର ଝିଅ ବିଷୟରେ ଏବେ ଗୋଟେ ର୍ୟାପ୍ ସଙ୍ଗ ବାହାରିଥିଲା, ମୁଁ ଶୁଣିକି ପୁରା ମାଇଣ୍ଡ ୱାଶ ହେଇଗଲା। ମୁଁ ପଣ୍ଡା ଘର ଝିଅ ଜମା ବାହା ହେବିନି। କଣ ସେ ଗୀତଟା ଜାଣିଛ ନା? ପଣ୍ଡା ଘର ଝିଅ ମୁଣ୍ଡା ସରୁ ଚକୁଳି, ପଣ୍ଡା ଘର ଝିଅ ମୁଣ୍ଡା ତାଳ ମିଶିରି, ପଣ୍ଡା ଘର ଝିଅ ମୁଣ୍ଡା ତାଳ ମିଶିରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ପଣ୍ଡା ଘର ଝିଅ ମୁଣ୍ଡା ତାଳ ମିଶିରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ରେଟ୍ ଖୋଲି ଆସିଲେ ବି ଥଣ୍ଡା। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ରେଟ୍ ଖୋଲି ଆସିଲେ ବି ଭାଙ୍ଗିବ ସଣ୍ଡା। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ, ଖାଇକି ବଡ଼ ହେଇଛି ପଣ୍ଡା ଘର ଝିଅ। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ, ଖାଇକି ବଡ଼ ହେଇଛି ପଣ୍ଡା ଘର ଝିଅ। କାକୁଡ଼ି ଗାଜର ମୂଳା ଖାଇ କରେ ବାନ୍ତି, କାକୁଡ଼ି ଗାଜର ମୂଳା ଖାଇ କରେ ବାନ୍ତି, ତଥାପି ସେ ଗାଲୁ ଗାଲୁ ହୁଏ ନାହିଁ ଶାନ୍ତି। I don't like Panda ଘର ଝିଅ।
ଠିକ ଠିକ, ସେ ଶଳା ଶାନ୍ତି ହେବେନି, ଏ ଶଳା ଜାଣିଦେଇଛି, ଆଉ ହବନି ଆଉ। ଆଚ୍ଛା ରୁହ, ସେ ଯୋଉ ଗୋରୀ ଝିଅ କଥା ତା ଟାଇଟେଲ ଅବଶ୍ୟ ମୁଁ ଜାଣେ।
ଏ ରାମ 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 ରାମ, ଗୋରୀ ଝିଅ ମାଲୋ, ଯେତେ ଗୋରୀ ସେତେ ଷ୍ଟୋରି। ଗୋରୀ ଝିଅ ମୋର ଦରକାର ନାହିଁ। ମୋର ଦାନ୍ତି ଫର୍ଜାନ୍ତି କାଳି ଡେଙ୍ଗୀ ଯାହା ହେଲେ ବି ଚଳିବ, କିନ୍ତୁ ସେ ମୋବାଇଲ ଧରିନଥିବା ଦରକାର। କିନ୍ତୁ ଗୋରୀ ଝିଅ I don't like. ଯୋଉଥିପାଇଁ କି ଗୋରୀ ଝିଅଙ୍କ ବିଷୟରେ ମୋର ଗୋଟେ ମେଣ୍ଟାଲି ମୁଁ ଡିପ୍ରେସ ହେଇଛି ଗୋଟେ ଗୀତ ଶୁଣିକି। ତାହେଲେ ଗୋରୀ ଝିଅଙ୍କର ନାକ ଅଙ୍କରେ ରାଗ, ଠାକୁର ଫୁକୁଲୁ ପୁଣି ବ୍ରାହ୍ମଣୀ ବେଙ୍ଗ, ଦେଖିବାକୁ ଗୋଲ ଗାଲ ପୁରା ସୁଇଟି, ପାଟି ଢିଲା ନାକ ନୁହେଁ ଟାଇଟି ଭଜ।
ରାମରେ ଭଜ ରାମରେ, ନବୀନ ସୁନ୍ଦର ଘେନା ସାମରେ, ଭଜ ରାମରେ, ନବୀନ ସୁନ୍ଦର ଘେନା ସାମରେ।
ଛାତ୍ରୀ ଉଠିଲା ରେ। No, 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 I don't like ଗୋରୀ ଝିଅ।
ଗୋରୀ ଝିଅ ହବନି। ଆଚ୍ଛା, ତମେ ସବୁ ଝିଅକୁ ବାରି ଖାଇଲନି।
ହଁ।
ଆଚ୍ଛା ରହିଲା, ତମ ବୟସ ହେଲାଣି 42। ତମେ ବାହା ହଉନି।
ହଁ, ଚଳୁଛୁ କେମିତି ଆଜ୍ଞା?
ଚଳୁଛ କେମିତି?
ନା, ସିଷ୍ଟମ ନାହିଁ।
କାନ୍ଧି ନୀତି ଧରିଛି।
ନା, ତମେ ଭାବୁଛ ମୁଁ ଧାର ଉଧାର କରୁଛି, କର୍ଜ ଦାମ କରୁଛି। ନା, ମୁଁ କାହା ଦୁଆ ମରକୁ ଯାଏ ନା, ମୋର ସେ ଦୋଷ ନାହିଁ।
ଆଉ?
ଆକ୍ଚୁଆଲି ମୋର ଚଳିବାର ମୁଖ୍ୟ ରାଜ ହେଉଛି ଆସନ, ପ୍ରାଣାୟାମ, ବ୍ୟାୟାମ, ଯୋଗ। ଏଇ ଯୋଗ ମାଧ୍ୟମରେ ଉର୍ଜା ଶକ୍ତିକୁ ଉର୍ଦ୍ଧ୍ୱମୁଖୀ କରୁଛି, ଯାହାଫଳରେ ଝିଅ ମୋ ଉପରେ ପଡୁଛନ୍ତି, ମୁଁ କିନ୍ତୁ ତାଙ୍କ ଉପରେ ପଡ଼ିବା। ଯୋଗର ପ୍ରଣାମ।
ଗୋପୀ।
ଆଜ୍ଞା।
ସେଇ ଯୋଗଟା ମତେ କେମିତି ଶିଖେଇଦେବ?
ଶିଖିବ?
କେମିତି ଝିଅ ପିଲା ମୋ ଉପରେ ପଡ଼ିବେ, ଗୋଡେଇ ଗୋଡେଇ ବାପା।
ସେଇଟା ଗୋଟେ ଆସନ ପ୍ରଭାବ। ଆସନଟି ଶିଖେଇଦେବି, ତମେ ଯଦି ରାଜି ହବ। ସେ ଆସନ ନାଁ ହଉଛି କୁତାସନ। ତାର ସମ୍ପୂର୍ଣ୍ଣ ନାମଟି ହେଉଛି କାର୍ତ୍ତିକା କୁତାସନ।
କାର୍ତ୍ତିକା କୁତାସନ।
କାର୍ତ୍ତିକା କୁତାସନ।
ଏଇ ମାସରେ ସେ ହୁଏ?
ହଁ, ବାସ୍।
କାର୍ତ୍ତିକା କୁତାସନ।
କାର୍ତ୍ତିକା କୁତାସନ ଏଇ ମାସରେ ସେ ଆସନଟି କରାଯାଏ, ଯାହାଫଳରେ କି ଉର୍ଜା ଶକ୍ତି ଉର୍ଦ୍ଧ୍ୱମୁଖୀ ହେବ। ସେ ଆସନ କରିବା ପରେ ପ୍ରଥମେ ତମକୁ ଗାମୁଛା ଖୋଲିବାକୁ ପଡ଼ିବ।
ଗାମୁଛା ଖୋଲିବି?
ଗାମୁଛା ଖୋଲ।
ଇଏ ଶଳା ଗାମୁଛା ଖୋଲିକିରି କୋଉ ଆସନରେ ବସିବ କି? ଫାଷ୍ଟ ଲ୍ୟାପଟପରେ ନାହିଁ।
ଏ ବାପା, କିଏ କହିଲୁ? ତୋର ଫାଷ୍ଟ ଲାଇନ ନାହିଁ?
ଏଟା ୟୁଜ
ତୋର ଟ୍ରାନ୍ସଫର୍ମର ପୁରା ୱିକ୍।
ଟ୍ରାନ୍ସଫର୍ମର ୱିକ୍ ନାହିଁ, ମଟର ବାଇଣ୍ଡିଂ ହେଇଛି ଏବେ। ତୁ ଚିନ୍ତା କରନା, ସେଟା ମୋ ଅକଳିଆ ହଉଛି ତ ସେଟା ଆଉ ୟୁଜ୍ କର।
ମଟର।
ଗୋପୀ।
ଆଉ ଠିକ ଅଛି, ଯେହେତୁ ତମ ଗୋଟେ ରିଲେସନ ଭିତରେ କଥା, ମୁଁ ସେଇ ଗାମୁଛା ଉପରେ ତମକୁ ଆସନଟି ଶିଖେଇ ଦେବି। ପ୍ରଥମେ ତମକୁ ଦକ୍ଷିଣ ମୁଖ ହେଇଯିବାକୁ ପଡ଼ିବ। ଦକ୍ଷିଣ ମୁଖ ହେଇଯାଅ। ଦୁଇ ଗୋଡ଼କୁ ଫାରି ଦିଅ।
ଫାରି ଦିଅ।
ଦୁଇ ଗୋଡ଼ ଭିତରେ ବ୍ୟବଧାନ ରହିବ 2.5 ଫୁଟରୁ 3 ଫୁଟ। ତାପରେ ଧନୁର ଆସନରେ ତମେ ବକ୍ର ହେଇଯାଅ। ବାସ୍, ମୁଣ୍ଡ ତଳୁ କରି ଦକ୍ଷିଣ ହସ୍ତଟି ଦୁଇ ଗୋଡ଼ ସନ୍ଧିରେ ପୁରାଅ। ଦକ୍ଷିଣ ହସ୍ତଟିକୁ ଦୁଇ ଗୋଡ଼ ସନ୍ଧିରେ ପୁରେଇବ। ହସ୍ତଟି ଯେମିତି ମଞ୍ଜିକି ଟଚ୍ କରୁଥିବ।
ଉଠିବ ନା?
ତମେ ପୁରାଅ, ହାତଟି ପୁରାଅ। ତାପରେ ମୁଁ ତମର ପଛ ପଟରୁ, ଦକ୍ଷିଣ ପଟକୁ ତମେ ଅଛ, ମୁଁ ଉତ୍ତର ପଟରୁ ଚାପ ସୃଷ୍ଟି କରିବି।
ଇଏ କଣ? କଣ ଏତେ ରେସ ଚାଲେ? ତମେ ଦେଖିଲ ମୁଁ ଗାମୁଛାଟା ପିନ୍ଧି।
ଆରେ, ଚାପ ସୃଷ୍ଟି କରିବାକୁ ଗଲେ ମତେ ଉତ୍ତର ମୁଖ, ଉତ୍ତର ପଟରୁ ରହିବାକୁ ପଡ଼ିବ।
ଚାପ ଦବ ବୋଲି ପଛ ପଟରୁ ଏମିତି।
ବାଡ଼ି ବସା ଏମିତି କଣ ହଉଛି?
ଆସ, ଇଏ ଆସନ ଦାୟିତ୍ୱ, ଇଏ ଆସନ କଣ? ଆପଣ ଦେଖନ୍ତୁ, ଉର୍ଜା ଶକ୍ତି ଉତ୍ତମକୁ ହାତ ଦିଅନ୍ତୁ। ବାସ୍, ଆପଣ ଇଷ୍ଟକୁ ସ୍ମରଣ କରନ୍ତୁ, ରାମଦେବ ବାବାଙ୍କୁ ସ୍ମରଣ କରନ୍ତୁ। 1, 2, 3।
ସେଇଟା କେମିତି କଣ ଗଳି ପଇଲା?
ଅଙ୍କଲ, କଣ ହେଲା କଣ?
କାଚ ଭଳିଆ କଣ ଗୋଟେ ଭାଙ୍ଗିକିରି ଗଳି
ନା, ଭାଙ୍ଗିଗଲାନି। ସେ ଯୋଉ ମାଡ଼ଟା ହେଲା ଯୋଉ ଗଣ୍ଠିରେ, ସେଇ ଗଣ୍ଠିରୁ ଉର୍ଜା ଶକ୍ତିଟା ଉର୍ଦ୍ଧ୍ୱମୁଖୀ ହବ। ତାପରେ ଅଟୋମେଟିକ ତମର ଉର୍ଜା ଶକ୍ତି ବଢିଗଲା ପରେ ଝିଅ ତମ ଉପରେ ପଡିବେ ଆଉ। ହଁ।
ଆରେ, ଏତେ କାମ?
ହଁ।
ସତରେ କଣ ମୋର ଉଠିଲାନି?
ହଁ, ଉଠିବ।
ଏଇ ଉପରକୁ ଉଡ଼ିଯିବି ନା?
ହଁ।
ଏଇ ଗୋପୀ।
ଆରେ, ଝିଅକୁ ଅନାଅ, ଦେଖ, ତମ ଉପରେ ଝିଅ ପଡିବେ।
ଝୁଅ, ଝୁଅ କାଇଁ?
ଯା ଝିଅ।
ଝୁଅ, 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 ଝୁଅ। ତମ ବାଥରୁମଟା?
ଆଉ ଦେବି କି?
ନାଇଁ, 1 ଆୱାର ଲେଟ୍ ବାଥରୁମ।
ଝାଡ଼ା, ଝାଡ଼ା, ଯା, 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 ଯା।
ବାଡ଼ି ବସା ଗଛ ମରିବୁ ତୁ।
ଏ ବୁଢ଼ା ଉପରେ ମୋର ପ୍ରବଳ ରାଗ। ତୁ ଖାଲି ମତେ ଟିକେ ହେଲ୍ପ କର। ଏ ବୁଢ଼ାକୁ ମୁଁ ମାର୍କେଟରେ ନଙ୍ଗଳା କରିକି ଛାଡ଼ିବି। ତ ବାଳ ପଇସା ହେଉଛି ପାଟିରେ କଣ, ସେଟା ଲକ୍ଷ୍ୟ କରିବୁ ନା ଆଉ। ଶୁଣ, ଏ ବୁଢ଼ାକୁ ମୁଁ ନଙ୍ଗଳା
ତୋରି ପାଇଁ ସବୁଆଡେ ସବୁ ଜିନିଷ ପଶି ଯାଉଛି।
ପଶିଯିବ, ସେ ମୋ ସାମ୍ନାରେ ଟିକେ ରହିବ, ସବୁ ଜିନିଷ ସବୁଆଡ଼େ ପଶିଯିବ। ଶୁଣ, ମତେ ଟିକେ ହେଲ୍ପ କରିବା ଦରକାର। ଇଏ ବୁଢ଼ାକୁ ମାର୍କେଟରେ ନଙ୍ଗଳା କରିକି ମୁଁ ବୁଲେଇବି।
ତାକୁ ନଙ୍ଗଳା କରିବା ପାଇଁ ମୁଁ ତତେ ସବୁ ପ୍ରକାର ସୁବିଧା କରିବାକୁ
Oh my God, so beautiful, so elegant, just looking like wow.
ଗୋପୀ ଭାଇ,